ମନମର୍ଜୀରେ ଚାଲିଛି ସମସରପୁର ଅଙ୍ଗନବାଡ଼ି କେନ୍ଦ୍ର। ସରକାରୀ ନିୟମକୁ ସିଧା ଭାବରେ ଫୁ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ସରକାର କୁନି କୁନି ପିଲାମାନଙ୍କ ପାଇଁ ପାଠପଢ଼ା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଏଭଳି ଏକ କେନ୍ଦ୍ର ଅଛି, ଅନେକ ସମୟରେ ପିଲାମାନେ କେନ୍ଦ୍ର ଖୋଲିବାକୁ ଅପେକ୍ଷା କରି ରହିଥାନ୍ତି। ବର୍ତ୍ତମାନ ସରକାରଙ୍କ ନିୟମ ସକାଳ 7ଟା ବେଳୁ ଥିବାବେଳେ କେଉଁଦିନ 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ କେନ୍ଦ୍ର ଖୋଲା ରହେ ନାହିଁ। ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ସମସରପୁର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ଏଠାରେ ନିଯୁକ୍ତି ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ବିଶ୍ୱାଳ ଓ ସହାୟିକା ପୁଷ୍ପଲତା ରାଉତ ବହୁ ସମୟରେ କେନ୍ଦ୍ରକୁ ବିଳମ୍ବରେ ଆସୁଥିବା ନଜିର ଆସିଛି। ଏଠାରେ ସରକାରଙ୍କ ନିୟମକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବେଖାତିର କରିବା ସହ ଫୁ କରିଦେଇଛନ୍ତି। ଏହି କେନ୍ଦ୍ରରେ ସେମାନଙ୍କର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସେମାନେ କିଭଳି ନିୟମ ମାନୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ର ଆଜି 7ଟା 50 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏହି କେନ୍ଦ୍ରକୁ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନଇଚ୍ଛା ଆସୁଛନ୍ତି, ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଣମାଧ୍ୟମ ପ୍ରତିନିଧି ସହାୟିକାଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କି ସେ କିପରି କୁନି କୁନି ପିଲାମାନଙ୍କୁ ଶିକ୍ଷା ଦେଉଥିବେ ଏବଂ ଖାଦ୍ୟ ଖାଇବାକୁ ଦେଉଥିବେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ପଚାରିବାରୁ ଯଦି କେହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସେହିପରି ସୁପରଭାଇଜର ଗାରିମା ମ୍ୟାଡ଼ାମଙ୍କୁ ଯୋଗାଯୋଗ କରିବାରୁ ଅଙ୍ଗନବାଡ଼ି କର୍ମୀ ଛୁଟିରେ ଥିବା କହିଥିଲେ। କିନ୍ତୁ ଛୁଟି କେଉଁ ଦିନ ଓ କେଉଁ ସମୟରେ ଅଧିକାରୀଙ୍କ ନିକଟରେ ଆବେଦନ କଲେ ତାହା ତଦନ୍ତ ସାପେକ୍ଷ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପିଲାଙ୍କୁ ଡାକି ଡାକି ଆସିବୁ। କେତେ ବଡ଼ ଗାଁ ହେଲାଣି ଆମ, ଚାଲନ୍ତୁ ଦେଖିବେ କେତେ ବଡ଼ ଗାଁ।
ଗାଁଠି କ'ଣ ଅଛି?
ମୁଁ ସବୁଆଡ଼େ ବୁଲି ବୁଲି ଡାକୁଛି, ଆସିଲା ବେଳକୁ ମୋର ଡେରି ହେଇଯାଉଛି। ମୁଁ ତାଙ୍କୁ ଏଇ କହୁଥିଲି, ସେ ଫେରିକି ହେଇ ପଳେଇ ଯାଉଥିଲେ। ମୁଁ କହିଲି, ମୁଁ ସମସ୍ତଙ୍କୁ ଡାକି ଡାକି ଆସିଲା ବେଳକୁ ମୋର ଡେରି ହେଉଛି। ସେ ଆସିବେ ସବୁ 8ଟାରେ ପିଲାମାନେ।
ତୁମ ଟାଇମ୍ କେତେଟା?
ଆମର 7ଟାକୁ ହେଉଛି ଆଉ।
ଆଉ 8ଟା କହୁଛ?
ନାଇଁ, ପିଲାମାନେ ଆସୁଛନ୍ତି ଡେରିରେ।
ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ରାଉତ।
କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ 99 ମସିହାରୁ ରହିଲିଣି।
ଏମିତି 2-3 ଥର ଏମିତି ସେ ଅସୁବିଧା ହେଲାଣି, ଆପଣ 2-3 ଥର ବି ଠିକ୍ ସେ ଆସୁନାହାନ୍ତି ଟାଇମ୍ରେ ନା?